ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଆଉ ଏକ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ଆରମ୍ଭ କରିବା। ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ହେଉଛି ଦୀପାବଳି ଓ କାଳୀପୂଜାର ମହତ୍ତ୍ୱ କ'ଣ? ଏହି ଆଲୋକର ପର୍ବ ଦୀପାବଳି ପୁରପଲ୍ଲୀଠୁ ନେଇ ସହର ବଜାର ଯାଏ ସବୁଠାରେ ଖୁବ୍ ଧୁମଧାମରେ ପାଳନ କରାଯାଏ। ଦେଖିବାକୁ ଗଲେ ପୁରାଣ ଅନୁଯାୟୀ ଅନେକ ପ୍ରକାର ମତ ମିଳେ। କେଉଁଠି ମା କାଳୀଙ୍କର କ୍ରୋଧ ଶାନ୍ତ କରିବାକୁ ଯାଇ ଦେବ ଦେବ ମହାଦେବ ତାଙ୍କୁ ଅଟକାଇବା ପାଇଁ ତଳେ ଶୋଇପଡ଼ିଥିଲେ, ଆଉ ଜଗଜ୍ଜନନୀ ମା ତାଙ୍କ ବକ୍ଷ ଉପରେ ପାଦ ଥାପିବାରୁ ମା ଶାନ୍ତ ହୋଇପଡ଼ିଥିଲେ। ସେଇଥିପାଇଁ ଆଜି ମଧ୍ୟ ମା କାଳୀଙ୍କୁ ପୂଜା କରାଯାଏ। ତ ଆଉ କେଉଁଠି ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ କାଳ ବନବାସ ସାରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିବାରୁ ଏହି ଦିନକୁ ସ୍ମରଣୀୟ କରିବାକୁ ପାଳନ କରନ୍ତି। ଶାସ୍ତ୍ର କହେ, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପ, ଦୀପଂ ଜ୍ୟୋତି ନମସ୍ତୁତେ। ଏଇ ପବିତ୍ର ଦୀପାବଳି ଆଉ କାଳୀପୂଜା ଶୁଭ ଅବସରରେ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ବାସ୍ତବରେ ଦୀପାବଳି ଓ କାଳୀପୂଜାର ମହତ୍ତ୍ୱକୁ ଅତି ସହଜରେ ବୁଝିବାକୁ ଚେଷ୍ଟା କରିବା। ଆଜି କାର୍ତ୍ତିକ ମାସ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ମା କାଳୀଙ୍କୁ ପୂଜା କରାଯାଏ। ସେ ମହାଶକ୍ତି ଆଦିଶକ୍ତି ମହାମାୟା ମହାଦେବୀଙ୍କର ଯେଉଁ ଆରାଧନା କରାଯାଏ, ତାହା ମା ଦେବୀ ଦୁର୍ଗାଙ୍କର ଏକ ଭୟଙ୍କରୀ ରୂପ। ସେ ରୂପର ନାମ ହେଉଛି ସଂହାର କାଳୀ। ଅର୍ଥାତ୍ ମାର୍କଣ୍ଡେୟ ପୁରାଣ ଅନୁସାରେ ଚଣ୍ଡ, ମୁଣ୍ଡ ଓ ମହିଷାସୁରଙ୍କ ମଧ୍ୟରେ ରକ୍ତବୀଜ ଭଳି ଆଉ ଜଣେ ଅସୁର ଥିଲା। ସେ ବ୍ରହ୍ମାଙ୍କଠାରୁ ବି ବର ପାଇଥିଲା ଯେ ଯଦି ତା ଦେହରୁ ବିନ୍ଦୁଏ ମାତ୍ର ରକ୍ତ ମାଟିରେ ପଡ଼ିବ, ସେଥିରୁ ଆଉ ଏକ ରକ୍ତବୀଜ ଜନ୍ମ ନେବ। ତେଣୁ ରକ୍ତବୀଜକୁ ମାରିବା ସମ୍ଭବ ହେଉନଥିଲା। ସେଥିରେ ଦେବୀ ମହାମାୟୀ କ୍ଳାନ୍ତ ଓ କ୍ରୋଧାନ୍ୱିତ ହୋଇପଡ଼ିବାରୁ ତାଙ୍କ ଶରୀରରୁ ମା କାଳୀଙ୍କର ଆବିର୍ଭାବ ହେଲା। ଦେବୀ ରକ୍ତବୀଜକୁ ଶସ୍ତ୍ରରେ ଆଘାତ କଲାବେଳେ ତା ଶରୀରରୁ ଯେଉଁ ରକ୍ତବିନ୍ଦୁ ଝରିଲା, ମା କାଳୀ ତାକୁ ଜିହ୍ବା ଦ୍ୱାରା ଚାଟି ନେଲେ, ଆଉ ତାପରେ ତାର ମୃତ୍ୟୁ ସମ୍ଭବ ହେଲା। ତାପରେ ଦେବୀ ସେହି ମୃତ ରାକ୍ଷସମାନଙ୍କର ଅତ୍ୟାଚାରରୁ ସାରା ପୃଥିବୀକୁ ମୁକ୍ତ କରିବା ନିମିତ୍ତ ଏହା ଥିଲା ଧର୍ମ ରକ୍ଷିକା ଦେବୀଙ୍କର ସଂହାରିଣୀ ରୂପ। ସତରେ ଯେଉଁ ଦେବୀ ବିଷ୍ଣୁଙ୍କର ପାଟରାଣୀ ମହାଲକ୍ଷ୍ମୀ, ବ୍ରହ୍ମାଙ୍କର ଘରଣୀ ମା ସରସ୍ୱତୀ, ଆଉ ଶିବଙ୍କର ଶିବାନୀ ମା ପାର୍ବତୀ, ସେଇ କଲ୍ୟାଣମୟୀ ଅନ୍ୟାୟ, ଅନୀତି, ଅସୂୟା, ଅତ୍ୟାଚାର ଓ ଅହଙ୍କାରକୁ ଧ୍ୱଂସ କରିବା ନିମିତ୍ତ ହେଲେ ଭୟଙ୍କର ରୂପଧାରିଣୀ ମହାକାଳୀ। ମନେ ପଡ଼େ ସେଇ ମାଆଙ୍କର ଅଶେଷ ଆଶୀର୍ବାଦର କାହାଣୀ। ରାମକୃଷ୍ଣ ପରମହଂସଙ୍କ ପରି ଦେବୀ ଭକ୍ତ ଦେବୀଙ୍କର ଏହି ରୂପକୁ ସେ ପରମ କଲ୍ୟାଣମୟୀ ଭାବରେ ଚିନ୍ତନ କରି ଜଗତକୁ ଦେଖାଇଦେଲେ। ମା କେବଳ ମା, ସେ ପାପ ବିନାଶିନୀ, ଅସୁର ନାଶିନୀ, ଦୈତ୍ୟରୂପୀ ମାନବକୁ କରିବେ ସଂହାର, ଆଉ ପୁଣ୍ୟାତ୍ମାକୁ କରିବେ ଉଦ୍ଧାର। ମା ସେ ଯେ ଜଗଜ୍ଜନନୀ, ଶକ୍ତି ସ୍ୱରୂପା ଅଭୟଦାୟିନୀ। ସେ ଦେଖନ୍ତି ତାଙ୍କର ସନ୍ତାନ କିପରି ତାଙ୍କ ଆରାଧନା କରେ, କିପରି ଦୃଷ୍ଟିରେ ସେ ତାଙ୍କୁ ଦେଖେ, ଅର୍ଥାତ୍ ସେଇ ମାଆଙ୍କର ପ୍ରତ୍ୟେକଟି ରୂପକୁ ଏହି ବାସ୍ତବ ଜୀବନରେ ଅନୁଭବ କରେ। ପ୍ରତ୍ୟେକ ମାଆକୁ ନିଜର ମା ବୋଲି ସମ୍ବୋଧନ କରେ। ଭାବିବାକୁ ହେବ ଯାହା ଶ୍ରୀ ଶ୍ରୀ ଠାକୁର ବାରମ୍ବାର କହିଛନ୍ତି, ପ୍ରତ୍ୟେକଙ୍କର ମା ହିଁ ଜଗତଜନନୀ, ପ୍ରତ୍ୟେକ ଝିଅ ହିଁ ନିଜ ମାଆର ବିଭିନ୍ନ ରୂପ। ଏହିପରି ଭାବିବାକୁ ହେବ। ଭାବ, ଗୋଟିଏ ଦୀପ ତାର ଆଲୋକରେ କେତେ ଯେ ଅନ୍ଧକାରକୁ ଦୂରେଇ ଦେଇପାରୁଛି, ଆଉ ତାର ଆଲୋକର ଆକର୍ଷଣରେ କେତେ ଯେ କୀଟପତଙ୍ଗ ତା ପାଖକୁ ଧାଇଁ ଆସୁଛନ୍ତି ତା ସାଙ୍ଗେ ଲୀନ ହେବା ପାଇଁ। ଠିକ୍ ସେହିପରି ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଧାରାରେ ନିଜକୁ ସଜାଡ଼ି ପାରିଲେ ଦିନେ ନା ଦିନେ ଏପରି ପ୍ରତିଭା ସମ୍ପନ୍ନ ହୋଇଉଠିବା, ଯେପରି ଆମକୁ ଦେଖି ଅନେକ ପ୍ରଭାବିତ ହୁଅନ୍ତି ଆଉ ଠାକୁରଙ୍କର ଭାବଧାରାକୁ ବୁଝିପାରନ୍ତି। ସେଇଭଳି ପ୍ରତିଭା ସମ୍ପନ୍ନ ମଣିଷ ହେବା ପାଇଁ ତାଙ୍କର ପ୍ରତ୍ୟେକ କଥାକୁ ମାନି ଚାଲିବାକୁ ପଡ଼ିବ। ସମୟ ଆସିଛି ତାଙ୍କୁ ଆପଣେଇବାର, ଆଉ ଡେରି କରନା, କାରଣ ସଂସାର ତ ଏବେ ଧ୍ୱଂସାଭିମୁଖ ଆଡ଼େ ଆଗେଉଛି। ମନେ ହୁଏ ପୁଣି ଥରେ ସେଇ ସମୟ ଆସିଯିବନି ତ? ଏଭଳି ଅନ୍ୟାୟ, ଅନୀତି, ଅଧର୍ମ, ଅବଶୋଷ ବିଜୁଳି ବେଗରେ ଯେ ଅଗ୍ରସର, ରୋକିବାକୁ ଚେଷ୍ଟା ତ ଅନେକ ଗୁଡ଼ିଏ ପଥ ଅଛି, ହେଲେ କିଛି ଫଳ ତ ହେଉନାହିଁ, କାରଣ ଯେ ପର୍ଯ୍ୟନ୍ତ ଆମେ ନିଜେ ଠିକ୍ ନ ହୋଇଛୁ। ଏବେ ସଂକଳ୍ପ ନେବାର ସମୟ, ଏହି ମୁହୂର୍ତ୍ତରୁ ବଦଳିବା ଆବଶ୍ୟକ, ଆଉ ଏହି ଦୁର୍ଲଭ ଜୀବନକୁ ପରିବର୍ତ୍ତନ କରିବା ଆବଶ୍ୟକ। ନଚେତ୍ ସେଇ ଶକ୍ତି ସ୍ୱରୂପିଣୀ ମାଙ୍କର ସଂହାରିଣୀ ରୂପକୁ ଧାରଣ କରିବାକୁ ପଡ଼ିବ। ପୁଣି ଥରେ ଆମ ଭଳି ଅହଙ୍କାରୀ ମନୁଷ୍ୟର ଦୁଷ୍ଟ ପ୍ରବୃତ୍ତି ଗୁଡ଼ିକୁ, ତୁଚ୍ଛ ଗାରିମାକୁ ବିନାଶ କରିବାକୁ ପଡ଼ିବ। ଆଜି ମନୁଷ୍ୟ ଭୁଲି ଯାଉଛି ଯେ ଏଇ ମାଙ୍କର ସେଇ ସେଦିନର ମହାଭୟଙ୍କରୀ ରୂପକୁ। ପ୍ରକୃତରେ ଏଇ ମା କ'ଣ ରହସ୍ୟବୃତ୍ତା ଭୟଙ୍କରୀ ଶିଳାମୂର୍ତ୍ତି ମାତ୍ର? ଯାହାର ସେ ଉପଲବ୍ଧି ନାହିଁ ତା ପାଖରେ ତାହା ହିଁ, କିନ୍ତୁ ଉପଲବ୍ଧିବାନ ବ୍ୟକ୍ତିତ୍ୱର ପାଖରେ ସେ ଚିର ସ୍ନେହମୟୀ, ସନ୍ତାନ ମଙ୍ଗଳ ବିଧାୟିନୀ ମା ଜନନୀ। ତେଣୁ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନବେଦ୍ୟ ଏକ ଛନ୍ଦରେ ଗାଇ ଉଠିଲେ ଏକ ମହାନ ବାଣୀ। ଆଜି ଦୀପାବଳୀ, ମା ମୋର ଦୀପାନ୍ୱିତା, ମା ମୋର ଜୀବନ ଆଲୋକ। ମା ଆର ଏକ ହସ୍ତରେ ଅସତ ନିରୋଧୀ ଅସି, ଅନ୍ୟ ହାତରେ ବର ଓ ଅଭୟଦାୟିନୀ, ବାତ୍ସଲ୍ୟର ପରମ ଆଶ୍ରୟ। ତେଣୁ ମା ଶିବାନୀ ଶୁଭାନୀ, ମୋର ମା କଲ୍ୟାଣୀ କାଳୀ, ସତ୍ତାର ସାତ୍ୱତ ସମ୍ବେଗ, ଅସ୍ତିତ୍ୱର ଅମୃତ ଉତ୍ସ, ଜୀବନର ଯୋଗ ନର୍ତ୍ତନା, ସେ ଏହି ଯେ ମୋର ମା। ଇଷ୍ଟାନୁଗ ମାତୃଭକ୍ତି ଯାହାର ଜୀବନରେ ଅଟୁଟ ଥାଏ, ପୂଜାର ବେଦୀରେ ପ୍ରତିଷ୍ଠିତା ପ୍ରତିମା ତା ପାଖରେ ସ୍ୱୟଂ ଗର୍ଭଧାରିଣୀର ହିଁ ପ୍ରତିରୂପ ହୋଇ ଧରାପଡ଼ନ୍ତି। ମା କାଳୀ ତାଙ୍କ ପାଖରେ ଆଉ କାଳୀ ରୂପା ଥାଆନ୍ତି ନାହିଁ, ସେ ହୋଇପଡ଼ନ୍ତି ଦୀପାନ୍ୱିତା, ଉଜ୍ଜଳ ବର୍ଣ୍ଣା। ଦୀପର ଆଲୋକ କୌଣସି ସାଧାରଣ ଆଲୋକ ଭାବି ତାପରି ନିଜକୁ ପରିବର୍ତ୍ତନ କରିବାକୁ ପଡ଼େ। ନିଜର ପ୍ରତିଭାକୁ ପ୍ରସ୍ଫୁଟିତ କର। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଅନନ୍ୟ ଭକ୍ତିରେ ରହିଲେ ଯାଇ ଆପେ ଆପେ ନିଜର ଏମିତି ପ୍ରତିଭା ଆମ ଭିତରେ ଆସିବ ହିଁ ଆସିବ। ସେ ହିଁ ଜାଣିଛନ୍ତି ଯେ ଏମିତି ମଣିଷକୁ ସଜାଡ଼ିବା ହେଉ ଅଥବା ସମସ୍ତଙ୍କୁ ଆଦର ସମ୍ମାନ କରିବାର କଥା ହେଉ, ମାଆମାନଙ୍କୁ ନିଜର ମା ବୋଲି ସମ୍ମାନ କରିବାର କଥା ହେଉ, ଯେମିତି ସେ ତାର ଚାଲି ଚଳନ, ଆଚାର ବ୍ୟବହାର, କଥାବାର୍ତ୍ତାରେ ସମସ୍ତଙ୍କୁ ଆକର୍ଷିତ କରିପାରେ, ସମସ୍ତିଙ୍କ ପାଖରେ ଏକ ଉଚ୍ଚତର ପ୍ରତିଭା ସମ୍ପନ୍ନ ଦୀପ ଭଳି ତାର ପରିବେଶ ଆଲୋକରେ ସେମାନଙ୍କ ଦୃଷ୍ଟି ସମସ୍ତ ଅନ୍ଧକାରର କୁପ୍ରବୃତ୍ତି ଗୁଡ଼ିକ ଦୂର କରିପାରେ, ଏକ ଭଲ ପାଇବାର ବନ୍ଧନରେ ସମସ୍ତଙ୍କୁ ବାନ୍ଧିପାରେ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର୍ଥେ ସେମାନଙ୍କୁ ଉଚିତ ମାର୍ଗଦର୍ଶକ କରାଇପାରେ। ସେତେବେଳେ ଯାଇ ସେଇ କଲ୍ୟାଣମୟୀ ମା ତାଙ୍କର ସେଇ ସନ୍ତାନମାନଙ୍କର ଉନ୍ନତି ଦିଗରେ ଅଭୟ ବର ପ୍ରଦାନ କରିପାରନ୍ତି। ସେଇ ମା ସେତେବେଳେ ଖୁସି ହୁଅନ୍ତି ଯେତେବେଳେ ତାଙ୍କର ସନ୍ତାନ ସଠିକ ମାର୍ଗରେ ପରିଚାଳିତ ହୁଅନ୍ତି। ସେହି ସନ୍ତାନ ଯେତେବେଳେ ନିଜର ମାଆଙ୍କୁ ପୂଜା କରନ୍ତି, ନିଜର କୁଭାବକୁ ତ୍ୟାଗ କରି ସମସ୍ତଙ୍କୁ ଆଦର କରି ନିଅନ୍ତି, ତେବେ ହିଁ କାଳୀପୂଜାର ସାର୍ଥକତା ଲଭିପାରନ୍ତି, ମା କାଳୀଙ୍କର ଆଶୀର୍ବାଦ ଲାଭ କରିପାରନ୍ତି। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।